ବନକୁ ନିଆଁରୁ ରକ୍ଷା ଓ ଜଙ୍ଗଲ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। ଅସ୍ତରଙ୍ଗ ବନାଞ୍ଚଳରେ ସଚେତନତା ସହ ମକଡ୍ରିଲ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସମ୍ପର୍କିତ ସଚେତନ ତାଲିମ ଏବଂ ମିଳିତ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ମିଳିତ ଭାବରେ ବନ ବିଭାଗ, ଅଗ୍ନିଶମ ବିଭାଗ, ପ୍ରତ୍ୟେକ ବିଟର ବନପାଳ, ବନରକ୍ଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ର ନିଜ ବକ୍ତବ୍ୟରେ ଫେବୃଆରୀରୁ ମେ ମାସ ମଧ୍ୟରେ ଅତ୍ୟଧିକ ମାତ୍ରାରେ ନିଆଁ ଲାଗିଥାଏ। ଜଙ୍ଗଲରେ ନିଆଁ କିଭଳି ଭାବରେ ଆୟତ୍ତ କରିହେବ ଏବଂ ଏଥିପାଇଁ କଣ ଉପାୟ ଅବଲମ୍ବନ କରାଯାଇପାରିବ, ସେ ନେଇ ଉପସ୍ଥିତ ଥିବା ବ୍ୟକ୍ତି ବିଶେଷଙ୍କୁ ସଚେତନ କରିଥିଲେ। ପ୍ରତ୍ୟେକ ବିଭାଗର ଅଧିକାରୀ ମଧ୍ୟ ଜଙ୍ଗଲ ନିଆଁ ପ୍ରତି ସଚେତନ ରହିବା ସହ ସୁରକ୍ଷା କରିବାକୁ ବକ୍ତବ୍ୟ ରଖିଥିଲେ। ଅତିଥି ଭାବେ ଷ୍ଟେସନ ଅଫିସର ପ୍ରହ୍ଲାଦ ରାୟ ବକ୍ତବ୍ୟରେ ଜଙ୍ଗଲରେ ନିଆଁ ଲାଗିଥିଲେ କିପରି ନିଆଁ ଲିଭାଯିବ, ନିଆଁକୁ କିପରି ଆୟତ୍ତ କରାଯିବ, ଉପାୟ ଅବଲମ୍ବନ ବୁଝାଇଥିଲେ। ଏଥିସହ ଜଙ୍ଗଲରେ ନିଆଁ ଲାଗିଲେ ଫାୟାର ବିଟର ଅଲଗା ପ୍ରଣାଳୀ ନଚେତ୍ କଞ୍ଚା ଡାଳ ସହାୟତାରେ ନିଆଁ ଲିଭାଇ ପାରିବା। କାର୍ଯ୍ୟକ୍ରମ ଶେଷରେ ବନ ବିଭାଗ ସହ ଅଗ୍ନିଶମ ବିଭାଗ, ପ୍ରୋଟେକ୍ସନ ସ୍କ୍ୱାଡ ମିଳିତ ଭାବରେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ, ସେ ନେଇ ମକଡ୍ରିଲ କରାଯାଇଥିଲା। ଅଗ୍ନିଶମ ବାହିନୀ ମକଡ୍ରିଲରେ ସମସ୍ତ ସହଯୋଗ କରିଥିଲେ।
ହଁ, ତାଙ୍କୁ ମାନେ କେମିତି ଫାୟାରଟାକୁ କଣ୍ଟ୍ରୋଲ କରିବେ ଆଉ କେମିତି ନିଆଁ ଲାଗୁଛି ବନ୍ୟାଞ୍ଚଳରେ ଆଉ କେମିତି ତାକୁ ଲୋକଙ୍କୁ ସଚେତନ କରାଯିବ, ସେଗୁଡ଼ା ତାଙ୍କୁ ମାନେ ବତେଇ ଦିଆଗଲା।
କଣ କଣ ସବୁ ୟୁଜ୍ କରିବାକୁ କହିଲା, କଣ କଣ ସବୁ?
ହଁ, ଆମର ଯେମିତି ନିଆଁ ଲାଗିଲେ ଯେ ଆମର ଜଙ୍ଗଲ ଭିତରେ ଫାୟାର ବିଟରେ ବାଡ଼େଇକି ନିଆଁ ଲିଭେଇବ କି ଯଦି ଫାୟାର ବିଟର ନ ମିଳୁଛି, କଞ୍ଚା ଡାଳ ନେଇକି ବାଡ଼େଇବ କି ଯେଉଁ ଜାଳକୁ ପତ୍ର ପଡ଼ିଛି ତାକୁ ବ୍ଲୋରରେ ଅଲଗା କରିକିରି ଲାଗିବ, ନହେଲେ କୃତ୍ରିମ ନିଆଁ ସୃଷ୍ଟି କରିକିରି ନିଆଁକୁ ଦୂରେଇ ଦେବ। ଏସବୁ ବିଷୟରେ ତାଙ୍କୁ ଜଣାଏ।
କଣ ଆପଣ କହିବେ, ଯୋଉମାନେ ବିଡ଼ି ସିଗାରେଟ ଟାଣୁଛନ୍ତି, ଜଙ୍ଗଲ ଭିତରେ ପକେଇ ଦଉଛନ୍ତି?
ମାନେ ବହୁତ ଲୋକଙ୍କର କ୍ଷତି କରୁଛନ୍ତି। ଯଦି ଖାଇଲେ ଠିକ୍ ଭାବରେ ଯେମିତି ବିଡ଼ି ସିଗାରେଟ ଖାଇକିରି ନିଜକୁ କ୍ଷତି କରୁଥିବା ସାଙ୍ଗେ ସାଙ୍ଗେ ଏ ଜଙ୍ଗଲକୁ ନିଆଁ ଲଗେଇକି ଲୋକଙ୍କର ମଧ୍ୟ କ୍ଷତି କରୁଛନ୍ତି। ଏଟାକୁ ତାଙ୍କୁ ଅନୁରୋଧ କରାଯାଉଛି, ଏଗୁଡ଼ା ଖାଇକିରି ଆଡ଼େ ସାଡ଼େ ନ ପକାନ୍ତୁ।
ଆମର ଯୋଉଟା ଫାୟାର ସିଜନ ଆସିଥାଏ ଫେବୃଆରୀରୁ ମେ ପର୍ଯ୍ୟନ୍ତ ସାଧାରଣତଃ, ତ ବନାଗ୍ନି ଯେଉଁ ଆମର ବିଭିନ୍ନ ସ୍ଥାନରେ ଲାଗିଥାଏ। ତେଣୁ ପ୍ରତ୍ୟେକ ବର୍ଷ ଆମର ଫାୟାର ସିଜନ ପୂର୍ବରୁ ବନାଗ୍ନିକୁ ଆମେ କେମିତି ନିବାରଣ କରିବା, ତା ପାଇଁ କେମିତି ପ୍ରିପେୟାର୍ଡନେସ୍ କରିବା, ତା ପାଇଁ ଆମର ମିଟିଂ ହେଇଥାଏ। ତ ଆଜି ଆମର ଯେଉଁ ଫାୟାର ଷ୍ଟେସନ ଅଛି ଅସ୍ତରଙ୍ଗ ଆଉ କାକଟପୁର, ତାଙ୍କର ସହଯୋଗରେ ଆମର ବନାଞ୍ଚଳ ବନ୍ୟପ୍ରାଣୀ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳରେ ଗୋଟେ ସଚେତନତା କାର୍ଯ୍ୟ, ଗୋଟେ training, preparedness and training program ଆମର ଏଇଠି ହେଇଥିଲା, ଯୋଉଠିକି ଆମେ ସେଠି ଫରେଷ୍ଟ ଫାୟାର କେମିତି ଲାଗେ, କାହିଁକି ଲାଗେ, ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ କ'ଣ କ'ଣ କରିପାରିବା, ତା ବିଷୟରେ କହିଥିଲୁ। ଫାୟାରକୁ କେମିତି ଲିଭେଇ ହେବ, ତାର ଡେମୋ ବି ଆଜି କରାହେଇଥିଲା।
କାକଟପୁରରୁ ମାନସ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।